ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ଚନ୍ଦନ ଯାତ୍ରା। ଚାପ ଖେଳ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରା ମାଳିପଡ଼ାସ୍ଥିତ ବଡ଼କଣ୍ଟାଠାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ଚଳିତ ବର୍ଷ ପ୍ରଥମ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ପାଇଁ ପ୍ରଥମେ ଗୁମାଡେରା ଅତ୍ରତାଣ କ୍ଷେତ୍ରରୁ ମହାପ୍ରଭୁ ମଦନମୋହନଙ୍କୁ ବିମାନରେ ବିରାଜମାନ କରାଯାଇ ଅଣାଯାଇଥିଲା। ପରେ ନଗର ପରିକ୍ରମା କରିବା ସହିତ ସନ୍ଧ୍ୟାରେ ବଡ଼କଣ୍ଟାଠାରେ ସୁସଜ୍ଜିତ ପୋଖରୀରେ ନିଆରା ନୌକା ବିହାର ତଥା ଚାପଖେଳ ଅନୁଷ୍ଠିତ ହୋଇଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ସମୟରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଆୟୋଜକ କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।